ସାହିତ୍ୟ କେବଳ ଦେଇଥାଏ, ପ୍ରତିଦାନ ଖୋଜି ନଥାଏ। ସମଗ୍ର ବିଶ୍ୱ ସାହିତ୍ୟ ତ୍ୟାଗ ଉପରେ ପ୍ରତିଷ୍ଠିତ। ସାହିତ୍ୟ ସତ୍ୟ ଓ ଆଧ୍ୟାତ୍ମିକ ଜୀବନ ସହିତ ଯୋଡ଼ି ହୋଇଥାଏ, ଜୀବନକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ସାରସ୍ୱତ ସମାରୋହ ଓ ବିଷୁବ ମିଳନ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବିଶିଷ୍ଟ ସାହିତ୍ୟ ସମାଲୋଚକ।
ତେଣୁ ପୁଣି ଥରେ ମଞ୍ଚରୁ ସର୍ବପ୍ରଥମେ ଏ ଗୋକର୍ଣ୍ଣିକା ସାହିତ୍ୟ ସମାଜ।
ଏତେ ପରର କଥା, ଆମେ ଶୀଘ୍ର ଆରମ୍ଭ କରିବୁ। ଏବେ ଆମ ପାଖରେ
ଅନୁଷ୍ଠାନର ଉପଦେଷ୍ଟା, ବିଶିଷ୍ଟ ନାଟ୍ୟକାର, ଆପଣମାନଙ୍କ ସହିତ ଥାଉ ଏବଂ ତାଙ୍କଠାରୁ ଯେଉଁମାନେ ବୟସରେ କମ୍, ଏବଂ ପ୍ରଣାମ ଯାହାକୁ ଯାହା ଦେବା।
ମୁଁ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ୁଥିଲି,
ମୋହକୁ ମୋହରେ ଏ ପ୍ରିୟ କବି। ଆଜିର ଏ ବିଶ୍ୱ ମିଳନ ଅବସରରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଆପଣଙ୍କ
ଏବେ ଅନୁରୋଧ କରିବି, ପରେ ଡକ୍ଟର ବିଜୟ କୁମାର ଶତପଥୀ।
ସେଇଟା ଯାହା ବି ଅନ୍ୟମାନେ କରିଛନ୍ତି, ଆମ ଭାରତବର୍ଷର ସାହିତ୍ୟ, ରାମାୟଣ, ମହାଭାରତ କଥା।
ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କୁ ନମସ୍କାର କରି ବିଦାୟ।
ବନ୍ଧୁଗଣ, ଆମ ଅତିଥି କହିବା ପୂର୍ବରୁ ମୁଁ ଆଉ ଟିକେ ସୂଚନା ଦେଇକି, କେନ୍ଦୁଝରରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ବାଲେଶ୍ୱର, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି
ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ କଥାକାର ଗୌରହରି ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବରେ ପ୍ରଫେସର ବିଜୟାନନ୍ଦ ସିଂ, ବିଶିଷ୍ଟ ନାଟ୍ୟକାର ବିଜୟ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଗୋକର୍ଣ୍ଣିକା ବିଷୁବ ସଂଖ୍ୟା ଓ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ପୁସ୍ତକ ଜାତୀୟ କବି ବାଞ୍ଛାନିଧି ଦାସ ଲୋକାର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ନର୍ମଦା ନୀଳପଳା, ହେମନ୍ତ କୁମାର ସ୍ୱାଇଁ, ଦୟାନିଧି ନାୟକ, ରବିନାରାୟଣ ସାହୁ, ନାରାୟଣ ମହାଳିକ, ଡକ୍ଟର ନାରାୟଣ ପଣ୍ଡା ପ୍ରମୁଖଙ୍କୁ ଗୋକର୍ଣ୍ଣିକା ବିଷୁବ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ମାଧୁରୀ ଶତପଥୀ, ବ୍ରଜକିଶୋର ଦାସ ପବିତ୍ର ମନ୍ତ୍ର ପାଠ କରିଥିବା ବେଳେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋକର୍ଣ୍ଣିକା ସମ୍ପାଦକ ମହେଶ ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅପରାହ୍ନରେ ବରିଷ୍ଠ କବି ଗୌତମ ଜେନାଙ୍କ ସଭାପତିତ୍ୱରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଡକ୍ଟର ନାରାୟଣ ପଣ୍ଡା, ଅମରୀଶ ପଣ୍ଡା ଯୋଗ ଦେଇଥିଲେ। ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।